କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନୟ ଛାଡ଼ି ଗାଁରେ ଚାଷ କରୁଛନ୍ତି ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର କେମିତି ଚାଷ କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଅଲିଉଡ଼ର ସୁପରଷ୍ଟାର ତଥା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ନିହାତି ଜାଣିଥିବେ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ଆଜି ସୁପରିଚିତ ହୋଇପାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଯିଏ ମୁନ୍ନା ଭାଇ ନାମରେ ବେଶ ଜଣାଶୁଣା, ଜଣେ ଓଡ଼ିଆ ଅଭିନେତା ଏବଂ ରାଜନେତା ଅଟନ୍ତି, ଯିଏ ମୁଖ୍ୟତଃ ଓଡ଼ିଆ ସିନେମାରେ କାମ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରର ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରୁ ସ୍କୁଲ ଶିକ୍ଷା ସମାପ୍ତି କରିଥିଲେ। ସେ କେନ୍ଦୁଝରର ଡିଡି କଲେଜରୁ ବାଣିଜ୍ୟରେ ସ୍ନାତକ ଓ ଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ଅଫ୍ ମାର୍କେଟିଂ ଆଣ୍ଡ ମ୍ୟାନେଜମେଣ୍ଟରୁ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ହଳରେ ଚାଷ କରୁଥିବା ଦେଖିବାକୁ ମିଳୁଛି। ତେବେ ଆଜି ହେଉଛି ଅକ୍ଷୟ ତୃତୀୟା, ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ, ଯାହା ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଓଡ଼ିଶାରେ ଏହା କୃଷକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହି ଦିନରେ କୃଷକମାନେ ଚାଷ ଆରମ୍ଭ କରନ୍ତି, ବିହନ ବୁଣନ୍ତି ଏବଂ ଉତ୍ତମ ଫସଲ ପାଇଁ ପୂଜା କରନ୍ତି। ସେହିଭଳି ଭାବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର କ୍ଷେତରେ ପୂଜା କରିଛନ୍ତି। ସୋସିଆଲ ମିଡ଼ିଆରେ ସିଦ୍ଧାନ୍ତ ମହାପାତ୍ର ଲେଖିଛନ୍ତି, ପବିତ୍ର ଅକ୍ଷୟ ତୃତୀୟାରେ ମୋ ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡିଠାରେ ଚାଷୀ ଭାଇମାନଙ୍କ ସହ ମିଶି କ୍ଷେତ ପୂଜା କରିବା ସହ ଅକ୍ଷୟ ମୁଠି ଅନୁକୂଳ କରିଛି।